ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପାଲି, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ପ୍ରଥମ ଅଧ୍ୟାୟର ତୃତୀୟ ପାଠ ମୃତ୍ତିକା ସମ୍ବଳର ଅନୁଶୀଳନୀର ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ରହିଛି କି ମୃତ୍ତିକାର ଗଠନର ବିଭିନ୍ନ ନିୟାମକ ଗୁଡ଼ିକ କ'ଣ? 1 ନମ୍ବର ପ୍ରଶ୍ନରେ ରହିଛି। ତ ତାର ଆନ୍ସର ଆମେ ଲେଖିବା ଆଗରୁ ନିୟାମକ ଗୁଡ଼ିକ କ'ଣ କ'ଣ କହିଛି। ତ ପ୍ରଥମେ ଆମକୁ ଲେଖିବାକୁ ପଡ଼ିବ କି ନିୟାମକ କାହାକୁ କୁହାଯାଏ। ଯେହେତୁ ଏଇଟା କ'ଣ ଲଙ୍ଗ କୋଶ୍ଚିନ୍, ଆପଣଙ୍କର 4 ମାର୍କ 5 ମାର୍କ କୋଶ୍ଚିନ୍ ଆସିବ। ଏବେ 4 ମାର୍କ କୋଶ୍ଚିନ୍ ଆପଣଙ୍କର ଆସିବ। ତ ନିୟାମକ ଗୁଡ଼ିକ କ'ଣ କ'ଣ ପ୍ରଥମେ ଆମକୁ ଲେଖିବାକୁ ପଡ଼ିବ, ନିୟାମକ କ'ଣ, ତାପରେ ଯାଇକି ଆମେ ଲେଖିବା କି ତାର ନିୟାମକ ଗୁଡ଼ିକ କ'ଣ କ'ଣ। ତ ତାର ଆନ୍ସର ଆମେ ଲେଖିବା କି ଯେଉଁ ମୌଳିକ ବସ୍ତୁ ଗୁଡ଼ିକ ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରିଥାନ୍ତି, ସେଗୁଡ଼ିକୁ ମୃତ୍ତିକା ଗଠନର ନିୟାମକ ବା ତାକୁ କାରକ ବୋଲି ମଧ୍ୟ କୁହାଯାଏ। ତ ଏଇଟା ହେଇଗଲା ଆମର ଫାର୍ଷ୍ଟ ପଏଣ୍ଟ। ତାପରେ କ'ଣ ନା ମୃତ୍ତିକା ଗଠନର କାରକ ଗୁଡ଼ିକ କ'ଣ କ'ଣ, ଯାହାକି ନିୟାମକ ଗୁଡ଼ିକ କ'ଣ କ'ଣ, ସେଗୁଡ଼ିକ ହେଉଛି ଶିଳାରେଣୁ, ଜୈବାଂଶ, ଜଳବାୟୁ, ଭୂପୃଷ୍ଠର ଉଚ୍ଚାବଚ, ଏଇସବୁ ହେଉଛି କ'ଣ ତାର ନିୟାମକ ବା କାରକ ଗୁଡ଼ିକ। ମୁଁ ମୃତ୍ତିକା ସମ୍ବଳ ବିଷୟଟି ପଢ଼ାଇଲା ବେଳେ ମଧ୍ୟ କହିଥିଲି, ଏସବୁ ହେଉଛି ତାର କାରକ ଗୁଡ଼ିକ। ଏବଂ ଆଉ କ'ଣ ପଏଣ୍ଟ ଆମେ ଲେଖିପାରିବା କି ମୃତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୋଇଥାଏ, ସେହି ପ୍ରାଥମିକ ଶିଳା ମୃତ୍ତିକାର ରଙ୍ଗ, ବିନ୍ୟାସ ଓ ରାସାୟନିକ ଗୁଣ, ଖଣିଜ ପଦାର୍ଥ, ଜୈବାଂଶର ପରିମାଣ ଏବଂ ଭେଦତାକୁ ପ୍ରଭାବିତ କରିଥାଏ। ମୁଁ ଆପଣଙ୍କୁ ଆଗରୁ କହିଛି କି ଗୋଟିଏ ସେଣ୍ଟିମିଟର ବି ମୃତ୍ତିକା ତିଆରି ହେବା ପାଇଁ ଶହ ଶହ ବର୍ଷ ଲାଗିଥାଏ। ତ ଯେଉଁ ପ୍ରାଥମିକ ଶିଳାରୁ ସେ ମୃତ୍ତିକାଟିର ଆରମ୍ଭ ହୋଇଥାଏ, ମୃତ୍ତିକାଟି ତିଆରି ହେବାର ଯେଉଁ ପ୍ରୋସେସଟି ଥାଏ, ସେ ଜିନିଷଟି ଯେବେଠୁ ଆରମ୍ଭ ହୋଇଥାଏ, ସେହି ପ୍ରାଥମିକ ଯେଉଁ ଶିଳାଟି ଥାଏ ସେଇଥିରେ ହିଁ ଡିପେଣ୍ଡ କରେ କ'ଣ ମୃତ୍ତିକାର ରଙ୍ଗ କିଭଳି ହେବ, ତାର ବିନ୍ୟାସ, ରାସାୟନିକ ଗୁଣ, ତା ସେଥିରେ କେତେ ପରିମାଣର ଖଣିଜ ପଦାର୍ଥ ରହିବ। ଯଦି ସେ ପ୍ରାଥମିକ ଶିଳାରେ ଖଣିଜ ପଦାର୍ଥ ଅଧିକ ରହିବ, ତ କ'ଣ ମୃତ୍ତିକାରେ ମଧ୍ୟ ଖଣିଜ ପଦାର୍ଥ ରହିବ, ହଁ କି ନାହିଁ? ତାର ରଙ୍ଗ ଯେଉଁ ପ୍ରକାରରେ ହେଇଥିବ, ସେଇ ପ୍ରକାରରେ କ'ଣ ମୃତ୍ତିକାର ବି ରଙ୍ଗ ହେବ ଏବଂ ସେଥିରେ ଜୈବାଂଶ ଯେଉଁ ପରିମାଣରେ ରହିଥିବ, ମୃତ୍ତିକାର ମଧ୍ୟ ସେଇଆ ହେବ। ତେଣୁ ତାହାର ଭେଦ୍ୟତାକୁ ପ୍ରଭାବିତ କରିଥାଏ କି କେଉଁ ଶିଳାରୁ ସୃଷ୍ଟ ମୃତ୍ତିକା କିଭଳି ଭାବରେ ହେଇଥିବ। ଏହା ହେଉଛି ଗୋଟେ ତାର ନିୟାମକ ବା ତାର ଗୋଟିଏ କାରକ। ଏବଂ ଆଉ କ'ଣ ମୃତ୍ତିକାର ଦୁଇ ଗୋଟି ବିଶେଷତ୍ୱ ପରିଲକ୍ଷିତ ହୋଇଥାଏ। କ'ଣ କ'ଣ ବିଶେଷତ୍ୱ? ଗୋଟେ ହେଉଛି ପ୍ରାକୃତିକ ବିଶେଷତ୍ୱ, ଆଉ ଗୋଟେ ହେଉଛି କ'ଣ ରାସାୟନିକ ବିଶେଷତ୍ୱ। ତେବେ ଏ ରାସାୟନିକ ବିଶେଷତ୍ୱ କ'ଣ ଏବଂ ପ୍ରାକୃତିକ ବିଶେଷତ୍ୱ କ'ଣ ମଧ୍ୟ ଲେଖିବା ଆମେ। ପ୍ରାକୃତିକ ବିଶେଷତ୍ୱ ହେଉଛି ମୃତ୍ତିକାର ଗଠନ, ସଂରଚନା, ରଙ୍ଗ, ଛିଦ୍ରତା ଉପରେ ନିର୍ଭରଶୀଳ। ଆଉ ରାସାୟନିକ ବିଶେଷତ୍ୱ ହେଉଛି ମୃତ୍ତିକାର କେତେ ଅମ୍ଳ ଅଂଶ ଅଛି ନା ଲବଣ ଅଂଶ ଅଛି, ଏଇସବୁ ଉପରେ ରହିଥାଏ। ତ ଏତିକି ଖାଲି ଜାଣିବା କଥା କି ପ୍ରାକୃତିକ ବିଶେଷତ୍ୱ ହେଉଛି ରଙ୍ଗ, ଛିଦ୍ରତା, ଯାହାକି ଉପରିଆ ଜିନିଷ, ଯାହା ସବୁ ପ୍ରକୃତିରୁ ଯାହା ତାକୁ ମିଳିଥାଏ। ଏବଂ ରାସାୟନିକ ବିଶେଷତ୍ୱ ହେଉଛି ତା ଭିତର, ଯାହାକି ଟେଷ୍ଟ କଲେ ଜଣାପଡ଼ିବ କି ତାହା ଅମ୍ଳ ଅଂଶ ଅଛି କି ଲବଣ ଅଂଶ ଅଛି। ତ ଏତିକି ଏଠି ପଏଣ୍ଟ ହେଇଗଲା ଆମର କ'ଣ ମୃତ୍ତିକାର ଗଠନର ବିଭିନ୍ନ ନିୟାମକ ଗୁଡ଼ିକ ହେଇଗଲା। କ'ଣ କ'ଣ? ପ୍ରଥମେ ନିୟାମକ କ'ଣ ସେଇଟା ଲେଖିବା, ତାକୁ କାରକ ବୋଲି କୁହାଯାଏ। କ'ଣ କ'ଣ କାରକ ବା ନିୟାମକ ରହିଛି ତାକୁ ଲେଖିବା ଏବଂ କାହା କାହା ଉପରେ ତାହା ନିର୍ଭର କରିଥାଏ ଏବଂ କେତେ ପ୍ରକାର ବିଶେଷତ୍ୱ କ'ଣ କ'ଣ ରହିଛି। ଓକେ, ଏବେ ଦେଖିବା ସେକେଣ୍ଡ କୋଶ୍ଚିନ୍, ଦୋରସା ମୃତ୍ତିକା କାହାକୁ କୁହାଯାଏ? ବହୁତ ବଢ଼ିଆ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଏକ୍ଜାମରେ ପ୍ରାୟ ପଡ଼ୁଛି। ଦୋରସା ମୃତ୍ତିକା ବା ଦୋରସା ମାଟି କାହାକୁ କୁହାଯାଏ? ତ ଏହାର ଆମେ ଲେଖିବା କି କ୍ଷୟଜାତ ଶିଳାର ଆକାର ଓ ପରିମାଣକୁ ବିଚାର କରିକି ମୃତ୍ତିକାକୁ ଚାରି ଭାଗରେ ସାଧାରଣତଃ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପଟୁ ମାଟି, ବାଲିଆ ମାଟି, ଦୋରସା ମାଟି, ମୋଟାଳ ମାଟି। ଏଇଟା କ'ଣ ମାଟିର ପ୍ରକାର, ତାର ଆକାର ଆଉ ପରିମାଣକୁ ନେଇକି ତାକୁ କ'ଣ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ସେଥିମଧ୍ୟରୁ ଦୋରସା କାହାକୁ କୁହାଯାଏ ନା ଯେଉଁ ଚାରି ପ୍ରକାର ଅଛି ପଟୁ, ବାଲିଆ, ଦୋରସା ଓ ମୋଟାଳ, ସେଇଥିରେ ମଧ୍ୟରୁ ବାଲିଆ, ପଟୁ ଆଉ ମୋଟାଳ ସମାନ ପରିମାଣରେ ମିଶିକି ଯେଉଁ ମୃତ୍ତିକାଟି ତିଆରି ହେଇଥାଏ, ଯେଉଁ ମୃତ୍ତିକା ଗଠନ କରିଥାନ୍ତି, ତାକୁ ଦୋରସା ମୃତ୍ତିକା କୁହାଯାଏ। ମାନେ ସମସ୍ତଙ୍କୁ ମିଶିକି ବାଲିଆ, ପଟୁ ଆଉ ମୋଟାଳ, ବାଲିଆ, ପଟୁ, ମୋଟାଳ, ଏଇ ତିନୋଟି ମୃତ୍ତିକା ମିଶିକି ଯେଉଁ ମୃତ୍ତିକାଟି ତିଆରି ହେଇଛି, ସେଇଟା ହେଉଛି କ'ଣ ଆପଣଙ୍କର ଦୋରସା ମୃତ୍ତିକା। ଓକେ, ତ ଦୋରସା ମୃତ୍ତିକାର ଅଧିକ କ'ଣ ଥାଏ ନା ଉର୍ବର ଏବଂ ଆଖୁ ଚାଷ ପାଇଁ ଅଧିକ ଉପାଦେୟ ହେଇଥାଏ। ଯେହେତୁ ତାହା ଉର୍ବର ଥାଏ ଆଖୁ ଚାଷ ପାଇଁ ଏବଂ ଅନ୍ୟ ଚାଷ ସବୁ ପାଇଁ ମଧ୍ୟ ତାହା ବହୁତ ଉର୍ବର ହୋଇଥାଏ। ତ ଆମକୁ କୋଶ୍ଚିନ୍ ଦିଆଯାଇଥିଲା କି ଦୋରସା ମୃତ୍ତିକା କାହାକୁ କହନ୍ତି, ଆମେ ଲେଖିଲେ, ସେ ତାହା କେଉଁ ଚାଷ ପାଇଁ ଉପଯୋଗୀ ତାହା ମଧ୍ୟ ଲେଖିଲେ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍ କି ଅପସୃତ ମୃତ୍ତିକା କାହାକୁ କହନ୍ତି। ତାହା ତ ହେଇଗଲା ତିନୋଟି ମୃତ୍ତିକା ମିଶିକି ହେଇଥାଏ। ଏଥିରେ କ'ଣ ନା ଚୂର୍ଣ୍ଣୀଭୂତ ବା ଚୂର୍ଣ୍ଣଭୂତ ଶିଳାରେଣୁ ଗୁଡ଼ିକ ବା ଅବଶିଷ୍ଟ ମୃତ୍ତିକା ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଯେମିତି କ'ଣ ନଦୀ, ବାୟୁ, ହିମବାହ ଇତ୍ୟାଦି ଦ୍ୱାରା ପରିବାହିତ ହୋଇକି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହୋଇଥାଏ, ତାହାକୁ କହନ୍ତି କ'ଣ? ପରିବାହିତ ମୃତ୍ତିକା। ଅର୍ଥାତ୍ ଯେମିତିକା ଗୋଟେ ଜାଗାରେ ନଦୀ ବୋହି ଯାଉଛି, ନଦୀ କରରେ ଯେଉଁ ମୃତ୍ତିକାଟି ସୃଷ୍ଟି ହେଉଛି, ସେଇ ନଦୀ କରରେ ମୃତ୍ତିକା ଗୁଡ଼ିକ ହିଁ, ଯାହାକି ବାୟୁ ଦ୍ୱାରା ମଧ୍ୟ ଯେଉଁ ବୋହିକି ଯେଉଁ ମୃତ୍ତିକାଟି ଜମା ହେଇଥାଏ ଗୋଟେ ଜାଗାରେ, କିମ୍ବା ହିମବାହ ଦ୍ୱାରା ଯେଉଁ ମୃତ୍ତିକାଟି ବୋହିକି ଗୋଟେ ଜାଗାରେ ଯେଉଁ ମୃତ୍ତିକା ଜମା ହେଇଥାଏ, ସେଇଟା ହେଉଛି କ'ଣ? ପରିବାହିତ ମୃତ୍ତିକା। ତାକୁ ପରିବାହିତ କୁହାଯାଏ କାରଣ ସେ ପରିବାହ ହେଇ ହେଇକି ବୁଲି ବୁଲିକି ଗୋଟେ ସ୍ଥାନରେ ଅନ୍ୟ ସ୍ଥାନରେ ଆସିକି କ'ଣ ସଞ୍ଚିତ ହେଇକି ଗୋଟେ ଜାଗାରେ ରହିଥାଏ। ତେଣୁ ତାକୁ ଅପସୃତ ବା ପରିବାହିତ କୁହାଯାଏ, କାରଣ ସେ ବାହି ବାହି ଆଗକୁ ଯାଇ ଯାଇକି ସେ ରହିଥାଏ। ହେଲା, ଅପସୃତ ମୃତ୍ତିକା କୁହାଯାଏ। ଏବଂ ଏହାର ଉଦାହରଣ କ'ଣ କ'ଣ? ପଟୁମାଟି, ଲୋଏସ୍ ହେଉଛନ୍ତି ଏହି ଅପସୃତ ମୃତ୍ତିକାର ଉଦାହରଣ। ଓକେ, ଏବେ ଦେଖିବା 2 ନମ୍ବର। 2 ନମ୍ବର ପାର୍ଥକ୍ୟ ଦର୍ଶାଇ ଦେଇଛି ତୁମର ପେଡ଼ା ଲୋଫର କ'ଣ ଏବଂ ପେଡ଼ୋକାଲ କ'ଣ। ଏଇ ଦୁଇଟା ମଧ୍ୟରେ ୟାକୁ ତୁମେ ବକ୍ସ କରିକି ମଧ୍ୟ ଲେଖିପାରିବ। ଏହିପରି ବକ୍ସ କରିକି ଏଇଠି ଆପଣ ଏଇଠି ପେଡ଼ା ଲୋଫର ଏବଂ ଏଠି ପେଡୋକାଲ, ଏହିପରି ଭାବରେ ମଧ୍ୟ ଏଠି ପଏଣ୍ଟ ଲେଖିପାରିବ କିମ୍ବା ତଳକୁ ତଳକୁ ବି ପଏଣ୍ଟ ଲେଖିପାରିବ, କିଛି ଅସୁବିଧା ନାହିଁ। ମୁଁ ତଳକୁ ତଳକୁ ଲେଖିଛି, ତୁମେ ବକ୍ସ କରିକି ମଧ୍ୟ ଲେଖିପାରିବ। ତ ପେଡ଼ା ଲୋଫରର ଫାର୍ଷ୍ଟ ପଏଣ୍ଟଟି ହେଇଛି କି ଲବଣଯୁକ୍ତ ଓ ସ୍ୱଚ୍ଛ ଜୈବାଂଶ ବିଶିଷ୍ଟ ମୃତ୍ତିକା। କିନ୍ତୁ ପେଡ଼ାକାଲରେ କ'ଣ ରହିଛି ନା ପେଡ଼ାକାଲ ମୃତ୍ତିକାରେ ଚୂର୍ଣ୍ଣ ପଦାର୍ଥ ଅଧିକ ଥାଏ ଏବଂ ଏହା କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ହୋଇଥାଏ। ସବୁବେଳେ ପାର୍ଥକ୍ୟଟା କ'ଣ ଦୁଇଟା ଭିତରେ କମ୍ପେୟାର କରିକି ହିଁ ମନେ ରଖିବ। ତ ଏଇଟା ଯେହେତୁ ଲବଣ ରହିଛି ଏବଂ ସ୍ୱଚ୍ଛ ଜୈବାଂଶ ରହିଛି, କିନ୍ତୁ ଏଥିରେ କ'ଣ ରହିଛି? କମ୍ ଅମ୍ଳୀୟ କିନ୍ତୁ କ୍ଷାରୀୟ ଅଧିକ। ଏବଂ ସେକେଣ୍ଡ ପଏଣ୍ଟ କ'ଣ? ଏହା ଏକ ଲାଲ ମୃତ୍ତିକା ଭାବରେ ଦକ୍ଷିଣ ଭାରତର ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ। ଲାଲ ରଙ୍ଗର ହେଉଛି ମୃତ୍ତିକାଟି ଏବଂ ଆର୍ଦ୍ର ଅଞ୍ଚଳରେ ଏହା ଦେଖାଯାଇଥାଏ। କିନ୍ତୁ ପେଡ଼କାଲ ମୃତ୍ତିକା କ'ଣ? ସେ ଦକ୍ଷିଣରେ ଦେଖାଯାଏ, ଇଏ ଉତ୍ତର ପଶ୍ଚିମ ଅଞ୍ଚଳରେ ଦେଖାଯାଏ ଏବଂ ଏହା ଆର୍ଦ୍ର ହୋଇନଥାଏ। ଏହା ଶୁଷ୍କ କିମ୍ବା ଅର୍ଦ୍ଧଶୁଷ୍କ ଜଳବାୟୁ ଯୋଗୁଁ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ପେଡ଼ାକାଲ ଦେଖାଯାଏ। ତାର ପୁରା ଅପୋଜିଟ୍, ଯେହେତୁ ଆମେ ପାର୍ଥକ୍ୟ ବି କରୁଛୁ। ତ କ'ଣ ହେଇଗଲା? ଏହା ଯେତେବେଳକୁ ଲବଣଯୁକ୍ତ ହେଲା, ତାହା କମ୍ ଅମ୍ଳୀୟ ଏବଂ କ୍ଷାରୀୟ ହେଲା। ଏହା ସ୍ୱଚ୍ଛ ଜୈବାଂଶ ହେଲା, ସେ କମ୍ ଅଧିକ କ୍ଷାରୀୟ ହେଲା। ଏହାକୁ ପେଡ଼ା ଲୋଫର କୁହାଯାଏ, ତାକୁ ପେଡ଼ୋକାଲ କୁହାଯାଏ। ଆଉ ଏହା ଏକ ଲାଲ ମୃତ୍ତିକା ଏବଂ ଦକ୍ଷିଣ ଭାରତରେ ଦେଖାଯାଏ। ତାହା କେଉଁଠି ଦେଖାଯାଏ ନା ଉତ୍ତର ପଶ୍ଚିମ ଅଞ୍ଚଳରେ ଦେଖାଯାଏ। ତାହା ଯେତେବେଳକୁ ପେଡ଼ା ଲୋଫର ମୃତ୍ତିକା ଯେତେବେଳକୁ ଆର୍ଦ୍ର ଦେଖାଯାଏ, ପେଡ଼ୋକାଲ ମୃତ୍ତିକା ସେତେବେଳକୁ ଶୁଷ୍କ ଦେଖାଯାଏ। ସେ ଯେହେତୁ ଓଦାଳିଆ ଜାଗାରେ ଥାଏ, ଏଇ ମୃତ୍ତିକାଟି କ'ଣ କମ୍ ବୃଷ୍ଟିପାତ ଯେଉଁ ଜାଗାରେ ହୁଏ, ସେଇ ଅଞ୍ଚଳରେ ଏଇ ମୃତ୍ତିକା ଦେଖାଯାଏ। ଠିକ୍ ଅଛି। 2 ନମ୍ବର ବାକି ଯେଉଁ ପାର୍ଥକ୍ୟ ଗୁଡ଼ିକ ଆମେ ନେକ୍ସଟ କ୍ଲାସ୍ରେ କରିବା। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ନିଶ୍ଚୟ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.